ସ୍ୱାଭିମାନ ପରିବାର ତରଫରୁ ରିଲିଫ ବଣ୍ଟନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ମହାନଦୀ ବନ୍ୟାଜଳ ଘେରରେ ଥିବା ଈଶ୍ୱରପୁର, ମାଳିସାହି, ବେଣ୍ଟପଡ଼ା, ମୋହନାପଦା, ରାଜିଙ୍ଗି, ଧୋବା, ବରେଇ, ଛାମୁଣ୍ଡିଆ, କୁମ୍ଭୀରଖଣି, ବୁରୁବୁରି, ମୁକ୍ତ ଓ ଛାଡ଼ମୂଳ ଆଦି ଗ୍ରାମଗୁଡ଼ିକ ବନ୍ୟା ଜଳ ଘେରରେ ଥିବାବେଳେ ସମାଜସେବୀ ଶ୍ରୀହରି ନାୟକ ନିଜର ସମର୍ଥକମାନଙ୍କୁ ନେଇ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ବନ୍ୟା ପ୍ରପୀଡ଼ିତ ପରିବାରକୁ ଭେଟିବା ସହ ସାଥିରେ ନେଇଥିବା ରିଲିଫ ବଣ୍ଟନ କରି ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ସମାଜସେବୀ ଶ୍ରୀହରିଙ୍କୁ ପାଖରେ ପାଇ ବନ୍ୟା ପ୍ରପୀଡ଼ିତ ଆଶ୍ୱସ୍ତି ହେବା ସହ ଜଣକୁ ଆମେ ଭୋଟ ଦେଲୁ, ଜିତିଲା ପରେ ଆମ ସୁଖ ଦୁଃଖରେ ଠିଆ ହେବେ ବୋଲି ଆଶା ଓ ଭରସା ଥିଲା, କିନ୍ତୁ ଆମ ପାଖରେ କୌଣସି ନେତା ରାଜନେତା ପହଞ୍ଚିଲେ ନାହିଁ ବୋଲି କୁମ୍ଭୀରଖଣି ଗ୍ରାମର ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଜଳବନ୍ଦୀରେ ଥିବା ସମସ୍ତ ପରିବାରକୁ ଭେଟି ରିଲିଫ ବଣ୍ଟନ କରିଥିଲେ ସମାଜସେବୀ ଶ୍ରୀ ନାୟକ। ଏଥିସହିତ ବନ୍ୟାଞ୍ଚଳ ଗସ୍ତରେ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ବରିଷ୍ଠ ନାଗରିକ ସଂଗଠକ ଶରତ ମହାନ୍ତି, ନାଲୁ ସାହୁ, ସନ୍ତୋଷ କୁମାର ପ୍ରଧାନ, ଛାତ୍ର ସଂଗଠକ ଚିତ୍ତରଞ୍ଜନ ପ୍ରଧାନ ଓ ସମସ୍ତ ଗ୍ରାମର ମୁଖିଆ ଓ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।